ଭତ୍ତା ଟଙ୍କା ପାଇଁ ମାଆକୁ ମାଡ଼, ମା ଚାଲି ଚାଲି ଗଲା ବାପଘର ପଲ୍ଲୀଗଡ଼। ଲକଡାଉନ ପାଇଁ ରାସ୍ତାଘାଟ ଜନଶୂନ୍ୟ ହୋଇ ଖାଁ ଖାଁ ଲାଗୁଥିଲା ବେଳେ ଜଣେ ବୟସ୍କା ବୃଦ୍ଧା ଚାଲି ଚାଲି ପହଞ୍ଚିଥିଲା ପାରାଦୀପ ଚଣ୍ଡିଖୋଲ ରାଜପଥ ନମ୍ବର 5 କର ହଳଦିଆଗଡ଼ା ଛକ ନିକଟରେ। ବୟସ ପ୍ରାୟ 65 କି 70 ହେବ। ମୁଣ୍ଡରେ ସିମେଣ୍ଟ ଥଳିଆଟେ ମୁଣ୍ଡାଇ ଚାଲି ଚାଲି ଆସିଥିବା ବୃଦ୍ଧା ଜଣକ ବେଶ ଥକି ଯାଇଥିବା ଭଳି ଦେଖାଯାଉଥିଲା। ଠିକ୍ ଏହି ସମୟରେ ସେହିପଟେ ଅସହାୟ ମାନସିକ ଅନଗ୍ରସର ମଣିଷମାନଙ୍କ ପାଇଁ ଖାଦ୍ୟ ନେଇ ଯାଉଥିବା ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନଙ୍କ ନଜରକୁ ଆସିଥିଲେ ଏହି ବୃଦ୍ଧା ଜଣକ। ପ୍ରଥମେ ସାମ୍ବାଦିକମାନେ ବୃଦ୍ଧାକୁ ବସାଇ ଖାଦ୍ୟ ଖୁଆଇବା ପାଇଁ ଚେଷ୍ଟା କରିବା ବେଳେ ବୃଦ୍ଧା ଜଣକ କାନ୍ଦି କାନ୍ଦି ବଖାଣିଥିଲା ତା ହୃଦୟର ବେଦନା। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ କଞ୍ଚିଲୋ ଗ୍ରାମରେ। ଆଉ ତାଙ୍କ ନାଁ ହେଉଛି ରୁକୁଣା ଦାସ। ବୃଦ୍ଧ ବୟସରେ ପାଉଥିବା ସାମାନ୍ୟ ଭତ୍ତା ଟଙ୍କା କେଇଟା ନଦେବାରୁ ଜନ୍ମକଲା ପୁଅ ମାଡ଼ ମାରିବା ସହ ଗାଳିମନ୍ଦ କରିଲା। ପୁଅର ନିର୍ଯାତନା ସହି ନପାରି ବାପଘର ମହାକାଳପଡ଼ାର ପଲ୍ଲୀଗଡ଼କୁ ଯାଉଥିବା କହିଥିଲେ ଏହି ବୁଢ଼ୀ ମାଉସୀ। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ତମ ନାଁ କ'ଣ?
ରୁକୁଣା।
କୋଉଠି ତମ ଘର କୋଉଠି?
ହେଉଛି ଶାଶୁଘର ହେଉଛି ପୁରୁଆ କଞ୍ଚିଲ।
ଆଉ ଏଇଠି କ'ଣ କରୁଛ?
ଏଇଠି ଟିକେ ବଇଛି ଆଉ।
କୋଉଠି ଯାଉଛ?
ଯିବି ପଲ୍ଲିକି ଆଉ।
କ'ଣ ହେଲା? ଏମିତି ଚାଲିକି ଯାଉଛ ଏବେ?
ଚାଲିକି ଯାଉଛି, ବାହାର କରିଦେଲେ ଆଉ କ'ଣ କରିବି?
କିଏ ବାହାର କରିଦେଲା?
ପୁଅ ବୋଉ ବାହାର କରିଦେଲେ ଆଉ।
କାଇଁ?
ପଇସା ନାଗି ଆଉ।
କୋଉ ପଇସା?
ଭତ୍ତା ପଇସା ନାଗି ଆଉ।
ତମ ପୁଅ ନାଁ କ'ଣ?
ରବି।
ରବୀନ୍ଦ୍ର କ'ଣ?
ଦାସ।
ପୁଅ ବୋଉ କ'ଣ ମରାଧରା କରନ୍ତି?
କ'ଣ ନା କ'ଣ କଚା ଦେଇଛି ଥରେ, ଦେଖୁଛୁ ଏ ଅଣ୍ଟା ନାଗି ସେନେ ନଇକି କାମ କରୁଛି ମୁଁ।
ଆଜି ଖାଇଲ କୋଉଠି?
ଖାଇନି, ବାପା ଦେଲା ଖାଇବାକୁ।
କିଏ?
ଏ ବାପା।
ଆଉ ଏବେ ଯିବ କେମିତି?
ଇଏ ପୁଅ ଦୁଇଟା ନେଇକି ଯିବେ ଛାଡ଼ିବାକୁ।
କୋଉଠି, ତମ ବାପ ଘରେ?
ହଁ।
ବୁଢ଼ୀ ମାଉସୀଙ୍କ କୋହଭରା କଣ୍ଠରୁ ସବୁକିଛି ଶୁଣିବା ସହ ତାଙ୍କୁ କିଛି ସମୟ ଅଟକାଇ ବିଶ୍ରାମ କରାଇବା ପରେ ପଲ୍ଲୀଗଡ଼ରେ ଛାଡ଼ିବା ପାଇଁ ସାମ୍ବାଦିକ ବନ୍ଧୁମାନେ ବ୍ୟବସ୍ଥା କରାଇଥିଲେ। ଅପରାହ୍ନରେ ସାମ୍ବାଦିକ ଏବଂ ସ୍ୱେଚ୍ଛାସେବୀମାନେ ବୃଦ୍ଧାଙ୍କୁ ତାଙ୍କ ବାପଘର ପଲ୍ଲୀଗଡ଼ରେ ନେଇ ପହଞ୍ଚିଥିଲେ। ହେଲେ ସେଠିକାର ସ୍ଥିତି ଆହୁରି ହୃଦୟ ବିଦାରକ ଥିଲା। ଏମିତିକି ବାପଘରେ ରୁକୁଣାର ଭାଇ କୈଳାସ ଦାସ, ଯିଏକି ପକ୍ଷାଘାତ ରୋଗୀ, ଏବଂ ତାଙ୍କ ବୃଦ୍ଧା ରୋଗିଣା ମା ଘର ପିଣ୍ଡାରେ ମୌନ ହୋଇ ବସିଥିବା ଦେଖିବାକୁ ମିଳିଥିଲା। ବାପଘରେ ରୁକୁଣା ପହଞ୍ଚି ମା ଓ ଭାଇଙ୍କୁ ଘଟଣା ବିଷୟରେ କାନ୍ଦି କାନ୍ଦି କହିବା ପରେ ବେଶ କିଛି ସମୟ କାନ୍ଦବୋବାଳିରେ ଫାଟି ପଡ଼ିଥିଲା ପରିବେଶ। ଆଗରୁ ମଧ୍ୟ ଅନେକ ଥର ଭଉଣୀ ରୁକୁଣାକୁ ତା ପୁଅ ନିର୍ଯାତନା ଦେଇଛି ଏବଂ ସେ ଆମ ଘରକୁ ଚାଲିଆସେ ବୋଲି କହିବା ସହ ଭଣଜାର ଏମିତି କାଣ୍ଡକୁ ମାମୁଁ କୈଳାସ ନିନ୍ଦା କରିଥିଲେ। ବାରମ୍ବାର ଏମିତି କାଣ୍ଡ ଘଟୁଥିବାରୁ ଭଉଣୀ ରୁକୁଣାକୁ ନିଜ ପାଖରେ ରଖିବା ପାଇଁ କହିଛନ୍ତି ଭାଇ କୈଳାସ।
ତମ ନାଁ କ'ଣ?
କୈଳାସ ଦାସ।
ଘର?
ଘର ପଲ୍ଲୀଗଡ଼। ଆଉ ତମ ଭଉଣୀ।
ରୁକୁଣା କ'ଣ ହବ? ତମର କ'ଣ ହେଇଛି?
ଯେ ଭଣଜା ମାରିକି ଆମ ସେ ଭଉଣୀକି ବିଦା କରିଛି ଭତ୍ତା ଟଙ୍କା ନାଗି। ଆଉ ବର୍ତ୍ତମାନ ଖାଇବା ପାଇଁ ଦେଲାନି ନା କିଛି କଲାନି, ମାରଧର କଲା। ଆଉ ଭତ୍ତା ଟଙ୍କା ମାଗୁଥିଲା, ଇଏ ନଦେଲା, ସେ ମାଇଲେ। ଆଉ ଭଉଣୀ ମୋ କତିରେ ରହିଛି, ମୁଁ ତ ଉପରେ ରୋଗୀ, ଆଉ ମୁଁ ତ ନିଜେ ରୋଜଗାର କରିପାରୁନି। ଆଉ
କେମିତି ହେଉଛି ଭଉଣୀକି ଚଳେଇବେ?
କ'ଣ ସେ ଯାହା ମାଗି ଆଣିବ, ଆମେ ମାଗୁଛୁ, ସେ ମାଗିବ ଚଳିବ ଆଉ କ'ଣ। ଆଉ ରୋଜଗାର କିଛି ନାହିଁ।
ଭଣଜା କ'ଣ କରନ୍ତି?
ଭଣଜା ତାର ମଜୁରୀ ନାଗୁଛି, ଟ୍ରାକ୍ଟର କାମ କରୁଛି।
ନିଶା ଖାଆନ୍ତି? ନିଶା ଖାଆନ୍ତି?
ମଦ ଖାଆନ୍ତି, ମଦ ଖାଏ। ଆଉ ତ ଏମିତି ଥରେ ମାରିକି ବାହାର କରିଥିଲା, ଆଉ ଏଥରକ ମାରିଛି, ବୁଢ଼ାକୁ ଖାଇବା ପାଇଁ ଦେଉନି ଆଉ ହଇରାଣ କରୁଛି। ହଁ, ଆମେ ଗଲେ ଟିକେ ଓଳିକି ହେବେନି ନା କିଛି କରିବନି, ଏଭଳିଆ ଭଣଜା। ଆଉ
ତମ ଭଉଣୀକି ଏଠି କିଏ ପହଞ୍ଚେଇଲା?
ସାମ୍ବାଦିକ ମାନେ ଆଣିଲେ ବା ଖାଇବା ପାଇଁ ଦେଇକିରି ଆଣିକି ପଲ୍ଲୀରେ ଛାଡ଼ିଲେ ସାମ୍ବାଦିକ।
ମହାମାରୀ କରୋନାର କରାଳ ରୂପକୁ ଦେଖି ସାରା ବିଶ୍ୱରେ ମାନବ ସମାଜ ବଞ୍ଚିବା ପାଇଁ ରାହା ଖୋଜୁଥିବା ବେଳେ ବୃଦ୍ଧା ରୁକୁଣାର ପୁଅ ଭଳି ଅନେକ ଦୁଷ୍ଟ ପ୍ରବୃତ୍ତିର ଲୋକ ଏଭଳି ଅମାନବୀୟ କାଣ୍ଡ ଘଟାଇ ପିତାମାତାଙ୍କୁ ତାଙ୍କ ହକରୁ ବଞ୍ଚିତ କରିବା କେତେ ସମୀଚୀନ, ବିଚାର ଆପଣମାନଙ୍କର। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।